ଚାଟଶାଳୀର ଅ ଆ ଏବଂ ପଣିକିଆ ଡାକରେ ଭରି ରହିଥାଏ କୋମଳତା। ଅବଧାନଙ୍କ ବେତଛାଟରେ ଲୁଚି ରହିଥାଏ ଗୁରୁଙ୍କର ଆକଟ। ଏବେ କିନ୍ତୁ ବଡ଼ ହେଉ କି ଛୋଟ ସହର, ଚାଟଶାଳୀ ଜାଗାରେ ମୁଣ୍ଡ ଟେକିଲେଣି ପ୍ଲେ ସ୍କୁଲ। ଗାଁର ପିଲା ମଧ୍ୟ ଖଡ଼ି ସିଲଟ ଛାଡ଼ି ପେନ୍ସିଲ, ରବର ଓ ଖାତା ଧରି ଧାଉଁଛି ପ୍ଲେ ସ୍କୁଲ। ଗାଁର ଯୁବପିଢ଼ି ଏବେ ଅ ଆ ନୁହେଁ, ABCD ଓ 1 2 3 4 ପଛରେ ଦୌଡ଼ି ଚାଟଶାଳୀର ବାଟ ଭୁଲିଗଲାଣି। ହେଲେ ନନ୍ଦସାର ଆରମ୍ଭରୁ ଯେଉଁଠି ଥିଲେ, ଆଜି ମଧ୍ୟ ସେହି ଅ ଆ, ସିଲଟ ଓ ଖଡ଼ିରେ ଶିକ୍ଷାଦାନ କରୁଛନ୍ତି। 75 ବର୍ଷର ସମୟ ସ୍ରୋତ ବଦଳାଇ ପାରିନାହିଁ ଶତାୟୁ ଅବଧାନ ନନ୍ଦସାରଙ୍କୁ। 1946 ମସିହାରେ ଯେତେବେଳେ ଚାଟଶାଳୀ ଆରମ୍ଭ କରିଥିଲେ, ଆଜି ବି ସେହି ଛଣ ଛପର ଚାଳିଆ ଭିତରେ ନନ୍ଦସାରଙ୍କ ଚାଟଶାଳୀର ଅ ଆ ଡାକ ଶୁଭୁଛି। କନ୍ତିରା ଗାଁ ଦାଣ୍ଡରେ ଚାଲୁଯାଉଥିବା ଲୋକଙ୍କ କାନରେ ପଡୁଛି ପଣିକିଆ ଡାକ। ଯାଜପୁର ଜିଲ୍ଲା ସୁକିନ୍ଦା ବର୍ତ୍ତଣ୍ଡା ପଞ୍ଚାୟତର କନ୍ତିରା ଗାଁର 102 ବର୍ଷର ଅବଧାନ ଆଜି ବି ବଞ୍ଚାଇ ରଖିଛନ୍ତି ଚାଟଶାଳୀ। ଟ୍ୟୁସନ ଫି କଣ ବୋଲି ପଚାରୁଥିବା ଏହି ନିସ୍ୱାର୍ଥପର ନନ୍ଦ ସାର୍ଙ୍କ ସବୁକିଛି ଚାଟଶାଳୀର ମହାର୍ଘ୍ୟ ଆଗକୁ ଆହୁରି ସୁଗନ୍ଧିତ ହେବ।
କିଭଳି ଭାବରେ ଏ ଅଞ୍ଚଳର ଆହୁରି ଅଧିକରୁ ଅଧିକ କିଛି ଶିକ୍ଷାର ବିକାଶ ପାଇଁ କାର୍ଯ୍ୟକ୍ରମ କରିହେବ, ସେଥିପାଇଁ ମାର୍ଗଦର୍ଶନ କରିଛନ୍ତି ଆମ ସମସ୍ତଙ୍କୁ। ତ ଆଶା ରଖୁଛି ଆମେ ଏ ଜାଗାର ଅନୁଷ୍ଠାନ, ତାଙ୍କ ନନ୍ଦ ସାରଙ୍କର ଅନୁଷ୍ଠାନକୁ ଆହୁରି କେମିତି ଅଧିକା ଆମେ ତାଙ୍କୁ ଯାହା ରହିଛି ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ଆହୁରି ସହଯୋଗ ଦେଇହେବ, ସେ ଦିଗରେ ଆଲୋଚନା କରିଛୁ।
1939 ମସିହାର କଥା। ହାତୀବାରି ମାଇନର ସ୍କୁଲ ସପ୍ତମ ଶ୍ରେଣୀ ପାସ୍ କରିଥିବା ଛାତ୍ର ନନ୍ଦକିଶୋର ପୃଷ୍ଟି ହାଇସ୍କୁଲ ମାଟି ମାଡ଼ିପାରିଲେ ନାହିଁ। ଅଭାବ ଛଡ଼ାଇ ନେଲା ନନ୍ଦ ପୃଷ୍ଟିଙ୍କଠାରୁ ଛାତ୍ର ଜୀବନ। ହେଲେ ସମୟ ବାଟ କଢ଼ାଇ ନେଲା ଶିକ୍ଷାଦାନ ଆଡ଼େ। 1946 ମସିହାରେ ନନ୍ଦ ପୃଷ୍ଟି ଆରମ୍ଭ କଲେ ଚାଟଶାଳୀ। ଅ ଆ ପଢ଼ାଉ ପଢ଼ାଉ ହୋଇଗଲେ ଅବଧାନ। ସମୟ ଗଡ଼ି ଚାଲିଲା, ମିଳିଲା ସ୍ୱାଧୀନତା। ଗାଁ ଗାଁରେ ଖୋଲିଲା ସ୍କୁଲ। ସେପଟେ ନନ୍ଦ ସାର୍ଙ୍କ ଚାଟଶାଳୀ ପରିପକ୍ୱ ହୋଇ ଚାଲିଲା। ପିଢ଼ି ପରେ ପିଢ଼ି ନନ୍ଦ ସାର୍ଙ୍କ ଚାଟଶାଳୀରେ ଚାଟ ହେଉଥାନ୍ତି। ବାପା ପରେ ପୁଅ, ଏବେ ନାତି ନାତୁଣୀମାନେ ନନ୍ଦ ଅବଧାନଙ୍କ ଚାଟ। ନନ୍ଦ ଅବଧାନଙ୍କ ଏହି ମଣିଷ ତିଆରି କାରଖାନାରେ ଏବେ 32 ଜଣ ପଢୁଛନ୍ତି। କୁହନ୍ତି, 75 ବର୍ଷର ଚାଟଶାଳୀରେ ନନ୍ଦ ଅବଧାନଙ୍କ ପାଖରେ ଯିଏ ପଢିଛି, ସେ ଗଣିତ ଓ ବିଜ୍ଞାନରେ ଭଲ କରିଥାଏ। ଆଉ ମାତୃଭାଷା ସାହିତ୍ୟର କଥା ନ ପଚାର। ହେ ଶତାୟୁ ମହାପୁରୁଷ, ଆପଣଙ୍କୁ କୋଟି ପ୍ରଣାମ।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡେଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।
मेरे को कोई राधे राधे नहीं बोलता। राधे राधे बोलो ना, सबके घर आऊंगा मैं। राधे राधे बोल दो।